ସାଲିଆ ସାହିରେ ଘଟିଛି ଗଣ୍ଡଗୋଳ, ଯେଉଁଥିପାଇଁ ରାସ୍ତା ପୁରା ଜାମ୍, ଗାଡ଼ି ଘୋଡ଼ା ଦୀର୍ଘ ସମୟ ଧରି ଅଟକି ରହିଛି, ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ କ'ଣ ପାଇଁ ଗଣ୍ଡଗୋଳ, କ'ଣ ପାଇଁ ରାସ୍ତା ଜାମ୍, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, କାହିଁକି ଏ ଗଣ୍ଡଗୋଳ, କାହିଁକି ଏ ରାସ୍ତା ଜାମ୍?
ଦେଖନ୍ତୁ, ଏଠି ସାଲିଆ ସାହି ବସ୍ତି ବାସିନ୍ଦା ଅଞ୍ଜନ ନାଥ, ସାଲିଆ ସାହି ଆଞ୍ଚଳିକ କମିଟି ସଭାପତି ମଣ୍ଡଳ ସଭା। ଏଠି ସରକାର ଜାଗା ମିଶନର ସବୁ ବସ୍ତିକି ପଟ୍ଟାର ପରିଚୟ, ଜାଗାର ପରିଚୟ ପତ୍ର ଦେଲେ, କିନ୍ତୁ ସାଲିଆ ସାହିକି ବାଦ ଦେଇଦେଲେ। ଏଠି ସରକାର କହୁଛନ୍ତି ସାଲିଆ ସାହି ହେଲା ଜଙ୍ଗଲ ଜମି। ଯଦି ସାଲିଆ ସାହି ଜଙ୍ଗଲ ଜମି, ଭୁବନେଶ୍ୱର ଅନେକ ବସ୍ତି ଅଛି ଜଙ୍ଗଲ ଜମି ଉପରେ, ତାଙ୍କୁ କେମିତି ପରିଚୟ ପତ୍ର ଦିଆଗଲା, ଜାଗା ପରିଚୟ ପତ୍ର? ଯଦି ସାଲିଆ ସାହି ଜଙ୍ଗଲ ଜମି, ତାହେଲେ ଜାଗା ମିଶନର ଚାରିଆଡ଼େ କେମିତି ବୋର୍ଡ଼ ମରା ହେଇଛି? ଯଦି ଏଟା ଜଙ୍ଗଲ ଜମି, ଜାଗା ମିଶନ ନାଁର କମିଟି ତିଆରି କରିକି ଭୋଜିଭାତ କରିକି କେମିତି ସାହିମାନଙ୍କର ଦିଆହେଉଛି? ଯଦି ସରକାରଙ୍କର ଜଙ୍ଗଲ ଜମିର ଅଧିକାର ନାହିଁ, ତାହେଲେ ରାସ୍ତା ନାଁରେ କାହିଁକି ଉଚ୍ଛେଦ କରାହେଉଛି? ଆମେ ଦାବି ରଖିଛୁ, ସରକାର ଜଙ୍ଗଲ ଅଧିକାର ଆଇନକୁ ଏଠି ଲାଗୁ କରନ୍ତୁ, ନଚେତ ଜାଗା ମିଶନ ନାଁର ଆମକୁ ଅନ୍ତର୍ଭୁକ୍ତ କରନ୍ତୁ, ଆମକୁ ଯେଉଁ ଜମିର ପ୍ରମାଣପତ୍ର ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ଦିଅନ୍ତୁ। ନଚେତ ଏଇ ଆନ୍ଦୋଳନ ତୀବ୍ରତର ହୋଇକି ଚାଲିବ, ଆଗାମୀ ଦିନରେ ଆହୁରି ଜୋରଦାର ହେବ। ଆହୁରି ଗୋଟେ ଆମେ କହି ରଖୁଛୁ, ସାଲିଆ ସାହି ଅଞ୍ଚଳର ୟାଠାରୁ ଆହୁରି ବଡ଼ ବଡ଼ ଆମେ ରାଲି କରିକି ବିଧାନସଭା ଯାଇଛୁ। ଏଭଳି ପରିସ୍ଥିତି କେବେ ହେଇନଥିଲା। ଏଠି ପ୍ରଶାସନ ପୋଲିସଙ୍କୁ ଲଗେଇ ଆମ ସାଲିଆ ସାହିବାସୀଙ୍କ ଉପରେ ମାନେ ଆକ୍ରମଣ କରୁଛନ୍ତି ଏବଂ ଜବରଦସ୍ତି ଅଟକାଉଛନ୍ତି, ତମେ ଯାଇପାରିବ ନାହିଁ ବିଧାନସଭା।
କେତେ ଦିନ ଏହା ଯେଉଁ ଘଟଣାଟି ଘଟିଲା, ଆପଣ ପୂର୍ବରୁ ଏ ନେଇ କିଛି ଆଲୋଚନା କରିଥିଲେ? ଆପଣ କେବେ ମାନେ ଖବର ପାଇଥିଲେ କି ଏଇଟା ଅନ୍ତର୍ଭୁକ୍ତ ହେଉନି ବୋଲି ଆମର ଜଙ୍ଗଲ ଜମି?
ଦେଖନ୍ତୁ, ସରକାର ପୁରା ଡାଇରେକ୍ଟ ଯେଉଁ ପ୍ରେସ୍ ମିଡ଼ିଆର ଟୋଟାଲି ଛାଡ଼ିଛନ୍ତି ଏବଂ ଏଠି ନା ଡ୍ରମ୍ ସର୍ଭେ କଲେ ନା ଉଷା ସର୍ଭେ କଲେ, ସେଥିପାଇଁ ଆମେ ଜାଣିଛୁ ଏଟାକୁ ଆମକୁ ବାଦ ଦେଇ ଦିଆ ହେଇଯାଇଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବିଧାନସଭା ଆମେ ଯିବୁ, ଯେମିତି ଶାନ୍ତି ଶୃଙ୍ଖଳାରେ ଯାଉଥିଲୁ ଏବେ ବି ସରକାର ଆମକୁ ଛାଡ଼ନ୍ତୁ, ଆମେ ଯିବୁ ଶାନ୍ତି ଶୃଙ୍ଖଳା ସହିତ ଆମର ଦାବିପତ୍ର ଦେବୁ ଏବଂ ସରକାରଙ୍କ ସହିତ ଆଲୋଚନା କରିବୁ। ଯେଉଁ ବସ୍ତି ବାସିନ୍ଦା ଯେଉଁମାନେ ଆଜି ଏଇ ଯେଉଁ ଯଦି ଆମେ ଦେଖିବା, ଯେଉଁ ମ୍ୟୁନିସିପାଲିଟିରେ ଯେଉଁମାନେ କାମ କରୁଛନ୍ତି, ସଫେଇ କାମ କରୁଛନ୍ତି, ସାଲିଆ ସାହିର 50%। ଏଠି ଯେଉଁ IAS IPS ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ତାଙ୍କର ଅଫିସର ପର୍ଯ୍ୟନ୍ତ ତାଙ୍କ ଘରେ ଏଇ ସାଲିଆ ସାହି ବସ୍ତି ବାସିନ୍ଦା କାମ କରୁଛନ୍ତି, ଯେଉଁମାନେ ସହରକୁ ସରଗ ସୁନ୍ଦର କରିଛନ୍ତି।
ଯଦି ବର୍ତ୍ତମାନ ଏ ଆଇନଟା ଜଙ୍ଗଲ ଆଇନ କାର୍ଯ୍ୟକାରୀ ନ ହେଉଛି, ତାହେଲେ କେତେ ପରିବାର ବର୍ତ୍ତମାନ ଏଠି ଏହାର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି? ସାଲିଆ ସାହିରେ ବର୍ତ୍ତମାନ କେତେ ପରିବାର ଏହା ଦ୍ୱାରା ପ୍ରଭାବିତ ହେବେ?
ପାଖାପାଖି 40,000 ପରିବାର ଏଠି ଜାଗା ମିଶନରୁ ବାଦ ପଡ଼ିଛନ୍ତି। ଆମେ ସରକାରଙ୍କୁ ଅନୁରୋଧ ବି କରୁଛୁ, ଯଥାଶୀଘ୍ର ଏଇ ଯେଉଁ ଜଙ୍ଗଲ ଜମିର ଅଧିକାର ଆଇନ କରନ୍ତୁ, ନଚେତ ଜାଗା ମିଶନର ଅନ୍ତର୍ଭୁକ୍ତ କରିକି ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ପଠା ଦିଅନ୍ତୁ।
ଭାବୁଛନ୍ତି ଯେ ଏଇଟା ଯେଉଁ ପକ୍ଷପାତିତା ସରକାର କରୁଛନ୍ତି, ଏଇଟା ପକ୍ଷପାତ ଜାଣିଶୁଣି ଆଉ କିଛି ଷଡ଼ଯନ୍ତ୍ର ଆ ଭିତରେ କିଛି ଆଉ କିଛି ଆ ପଛରେ କାରଣ ରହିଛି?
ନାଇଁ, ଏଟା ଜାଣି ଶୁଣିକି ପକ୍ଷପାତିତା କରିଛନ୍ତି। କାହିଁକି ନା ଏଠି ସେ ଯେଉଁ 200 ଫୁଟିଆ ରୋଡ଼ ଯେଉଁ ନେଉଛନ୍ତି, ଯେଉଁ 200 ଫୁଟିଆ ରୋଡ଼ ଆଜିକି ଦେଢ଼ ବର୍ଷ ହେଲା ଆମେ ସେଠି ଧାରଣା ବସିଛୁ। ଆମେ କହୁଛୁ ସରକାର ଡିକ୍ଲେୟାର କରନ୍ତୁ, ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ଜାଗାର ପଟ୍ଟା ଦେବେ କି କ'ଣ କରିବେ, ଆମ ସହିତ ଆଲୋଚନା କରନ୍ତୁ। ଆଉ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ନା ସରକାର ଆଲୋଚନା କରିବାକୁ ଆସିଲେ କି ତାଙ୍କ ପ୍ରତିନିଧି କେହି ଆଲୋଚନା କରିବାକୁ ଆସିଲେ। ଆମକୁ ଯେମିତି ସରକାର ଯେଉଁ ତେଜ୍ୟାପୁତ୍ର କଲା ଭଳିଆ ସାଲିଆ ସାହି ବସ୍ତି ବାସିନ୍ଦାଙ୍କୁ ତେଜ୍ୟାପୁତ୍ର କରିଦେଇଛନ୍ତି।
ବର୍ତ୍ତମାନ ଯେତେବେଳେ ଆପଣ କହୁଛନ୍ତି ବିଧାନସଭାରେ ଭେଟିବାକୁ ଯିବେ, ବିଧାନସଭା ଚାଲିଛି, ଯଦି ଆପଣଙ୍କ ଦାବି ଗୁଡ଼ାକ ନ ଶୁଣା ହେଉଛି, ନ ତାହେଲେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମର ଆନ୍ଦୋଳନ ଆଜି ଦେଢ଼ ବର୍ଷ ହେଲା ଯେଉଁଠି ଆମେ ଧାରଣା ବସିପାରିଛୁ, ଆଜି ଦେଢ଼ ବର୍ଷ ହେଲା ବସିଛୁ। ଦରକାର ପଡ଼ିଲେ ଏଠି 5 ବର୍ଷ ପର୍ଯ୍ୟନ୍ତ, ଆଗକୁ ଇଲେକ୍ସନ୍ ଅଛି, ଇଲେକ୍ସନ୍ର ସରକାରଙ୍କୁ ବି ଆମେ ଦେଖେଇଦେବୁ ସାଲିଆ ସାହି ଦଳଗତ ନିର୍ବିଶେଷରେ ଯେତେବେଳେ ତାଙ୍କ ମାଟି ପାଇଁ ଲଢ଼େଇ କରୁଛି, ଦରକାର ପଡ଼ିଲେ ସରକାରଙ୍କୁ ବି ଚେଞ୍ଜ କରିଦେବ।
ଯେଉଁ ଅଭିଯୋଗଟି ଆପଣ କରୁଛନ୍ତି ଯେ ପୋଲିସ ଦମନ ଲୀଳା ଚଳାଇଛି ସରକାରଙ୍କ ନିର୍ଦ୍ଦେଶରେ, କିଏ ଆପଣଙ୍କର ଆହତ କିମ୍ବା ଏମିତି କିଛି ହେଇଛି କି?
ଦେଖନ୍ତୁ, ଏଠି ଜଣେ ଆହତ ହେଇଛନ୍ତି, ତାଙ୍କୁ ମେଡ଼ିକାଲ ନିଆଯାଇଛି। ଏବଂ ଆଉ ଗୋଟେ କଥା କୁହାହେଉଛି, ଏଠି ସରକାର ଭିତରେ ରହିଛନ୍ତି, ଏଠି ପୋଲିସ ଭାଇମାନଙ୍କର ବି କିଛି ଦୋଷ ନାହିଁ। ସେମାନଙ୍କୁ ଯେଉଁ ପ୍ରକାର ୟୁଜ୍ କରାହେଉଛି ସେମାନେ ସେଇ ପ୍ରକାର ୟୁଜ୍ ହେଉଛନ୍ତି ଏବଂ ଆମ ସହିତ ତାଙ୍କର ଶତ୍ରୁତା ବଢ଼ାଉଛନ୍ତି ଏ ସରକାର।
ଦର୍ଶକ ବନ୍ଧୁ, ଦେଖୁଥିଲେ ସାଲିଆସାହି ବସ୍ତିରେ ବର୍ତ୍ତମାନ ଯେଉଁ ଗଣ୍ଡଗୋଳର ମୁଖ୍ୟ କାରଣ ରହିଛି ସରକାରଙ୍କ ଯାହା ଜାଗା ମିଶନ, ସେ ଜାଗା ମିଶନରେ ସାଲିଆସାହି ବସ୍ତିକୁ ଅନ୍ତର୍ଭୁକ୍ତ କରାଯାଇନି। ବରଂ ଯେମିତି ସୂଚନା ଦେଉଥିଲେ ଯେ ପୋଲିସ ଅଧିକ ଏଠି ସକ୍ରିୟ ହୋଇ ତାଙ୍କ ଉପରେ ଆକ୍ରମଣ କରୁଛି ସରକାରଙ୍କ ନିର୍ଦ୍ଦେଶରେ। ବର୍ତ୍ତମାନ ସେ ବିଧାନସଭା ଚାଲିଥିବାରୁ ମଧ୍ୟ ଆଲୋଚନା କରିବାକୁ ଚାହୁଁଛନ୍ତି ସରକାରଙ୍କ ସହିତ। ତେବେ ଏ ଆଲୋଚନାରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ଏମାନଙ୍କୁ କେମିତି ନ୍ୟାୟ ଦେଉଛି, ତାପରେ ପରବର୍ତ୍ତୀ ପଦକ୍ଷେପରେ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।